କ୍ଳୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ହେ ଚରମନାଥ। ହୃଦ ସିଂହାସନ ଆସନ ପାତିଛି, ବସ ବସ ଗୁରୁଦେବ। ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ଭାବ ହେ ଗୁରୁସ୍ୱାମୀ, ଭକ୍ତଜନାନନ୍ଦକାରୀ ହୃଦୟ କୁଞ୍ଜ ବିହାରୀ, ମୋ ମନର ମନ, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ଜରିଆ କୁଳିଆ ପ୍ରଭୁ ଯଦୁନନ୍ଦନ ସୁକାନ୍ତି ଧନ, ମୋ କେଶବ ସୁନ୍ଦର ଚରମନାଥ ଗୁରୁ ସ୍ୱାମୀଙ୍କର ଚରଣାରବିନ୍ଦରେ ଏ ଅଧମ ଶତକୋଟି ଦଣ୍ଡବତ ପ୍ରଣାମ କରି ଦେଖୁଥିବା ଶୁଣୁଥିବା ମୋର ସମସ୍ତ ଗୁରୁ ଭ୍ରାତା ଗୁରୁ ଭଗିନୀ ଏବଂ ମୋର ଭଗବତ ପିପାସୁ ସମସ୍ତଙ୍କୁ ଏ ଅଧମ ଏ ଅକିଞ୍ଚନ ଗଭୀରତମ ଅନ୍ତର ପ୍ରଦେଶରୁ ଶତକୋଟି ଦଣ୍ଡବତ ପ୍ରଣାମ ସହିତ ସପ୍ରେମେ ସଶ୍ରଦ୍ଧେ ଗୁରୁସ୍ୱାମୀ। ତ ଆମେ ଯେତେବେଳେ ମା କୋଳରୁ ଜନ୍ମ ହେଇଗଲେ, ଧୀରେ ଧୀରେ ବଡ଼ ହେଇଗଲେ, କିଛି ଦିନ ପରେ ଆମର ଯୌବନତ୍ୱ ପଳେଇ ଆସିଲା। ଯେତେବେଳେ ଯୌବନ ପଳେଇ ଆସିଲା, ବାପା ମା ଚିନ୍ତା କଲେ ପିଲାଟା ଆମର ବଡ଼ ହେଇଗଲା ଓ ଆମ ମନେ ମଧ୍ୟ ଚିନ୍ତା ଆସିଲା ଯେ ମୋ ସାଙ୍ଗସାଥିମାନେ ବିବାହ କଲେଣି, ମୋର ପଡ଼ୋଶୀ ବିବାହ କଲେଣି, ତ ନିଶ୍ଚିନ୍ତ ମୋତେ ଗୋଟେ ଜୀବନସାଥୀ ଦରକାର। ତ ବାପା ମା କିଛି ଦିନ ପରେ ଆମ ପାଇଁ ଗୋଟେ ଜୀବନସାଥୀ ତିଆରି କଲେ। ହେଲେ ଜୀବନସାଥୀ ତିଆରି କଲେ ଆମେ କ'ଣ କଲେ ନା, ସେ ଜୀବନ ତିଆରି ହେଇଗଲା, ଆମେ ଜୀବନ ଦେଖା ଚାହାଁ ହେଇଗଲା, ଆମେ ତାପରେ ବିବାହ କରିବା ପାଇଁ ତିଆରି ହେଇଗଲେ ଏବଂ ଜୀବନସାଥୀ ଆମେ ପାଖକୁ ନେଇ ଆସିଲେ। ଯେଉଁ ଜୀବନସାଥୀକି ଆମେ ପାଖକୁ ନେଇ ଆସିଛେ, ସେ ଜୀବନସାଥୀ କିଏ ଆମେ ଜାଣିନେ। ସେ ଜୀବନସାଥୀ କି ବିଭିନ୍ନ ଲୋକ ବିଭିନ୍ନ ଭାଷାରେ ଆମେ ତାଙ୍କୁ ସମ୍ବୋଧନ କରୁଛେ। ସେ ଯେଉଁ ଜୀବନସାଥୀ ଆସିଲେ, ସିଏ ହେଲେ ପ୍ରଥମେ ହେଲା ନା ସେ କ'ଣ ଦୁହିତା। ଦୁହିତା ମାନେ ଦୁଇ କୂଳରେ। ସେଠି ବାପ ଘରେ ଦେଖନ୍ତୁ, ସେଠି ଭାଇ ମା ବାପା ଭଉଣୀ ସମସ୍ତଙ୍କୁ ନେଇ ଚଳୁଥିଲେ। ସେଠୁ ପଳେଇ ଆସିଲେ, ବାପା ମାଆଙ୍କୁ ଛାଡ଼ିଲେ, ଏଠି ଶାଶୁ ଶ୍ୱଶୁର ପାଇଲେ, ଭାଇ ବନ୍ଧୁକୁ ଛାଡ଼ିଲେ, ଏଠି ସ୍ୱାମୀକି ପାଇଲେ। ତ ସ୍ୱାମୀକି ସେ ଦେବତା ଭାବିକି ସ୍ୱାମୀଙ୍କ ପାଖକୁ ପଳେଇ ଆସିଲେ। ତ ସେ ନାରୀ ନା କ'ଣ ନା ଦୁହିତା। ତାଙ୍କ ନାଁ କ'ଣ? ନାରୀ ନ ଐରୀ। ସେ କାହାର ଶତ୍ରୁ ନୁହନ୍ତି। ନାରୀ କାହାର ଶତ୍ରୁ ନୁହଁ। ନାରୀ ହେଉଛି ପରିବାର ଭିତରେ, ନାରୀ ହେଉଛି ଗୋଟେ ଏମିତିକା ମଣିଷ ଭଗବାନ ତିଆରି କରିଛନ୍ତି, ନାରୀ ଯଦି ଚାହିଁବ ଗୋଟେ ଘରକୁ ସ୍ୱର୍ଗ ବନେଇଦେବ, ନାରୀ ଯଦି ଚାହିଁବ ଗୋଟେ ଘରକୁ ନର୍କ ବନେଇଦେବ। ଆପଣ ପରମାର୍ଥ ଭିତରେ ଅଛନ୍ତି, ଆପଣ ଜାଣିଥିବେ, ଜୈସା ଖାଓଗେ ଅନ୍ନ ଏଇସା ହୋଗି ମନ। ଆମ ଘରର ଟୋଟାଲ ସମସ୍ତଙ୍କୁ ରୋଷେଇବାସ କରି ମାନେ କିଏ କରୁଛନ୍ତି ନା ସ୍ତ୍ରୀ, ସେ ନାରୀ। ତ ସେଇଠି କୁହାଯାଇଛି ଆମର ମନ ଯେତେବେଳେ ନାରୀର ଘରର ଯେହେତୁ ସ୍ତ୍ରୀ ଯଦି ସନ୍ତୁଷ୍ଟ ଥିବ, ସ୍ତ୍ରୀ ଯଦି ଖୁସିର ସହିତ ପ୍ରେମର ସହିତ ରୋଷେଇ କରିବ, ସେ ରୋଷେଇ ଆମେ ସମସ୍ତେ ଖାଇବା, ତାହେଲେ ଆମ ସମସ୍ତଙ୍କ ମନ ପ୍ରେମର ସହିତ ପୁଲକିତ ହେଇଯିବ, ସମସ୍ତଙ୍କ ମନ ସ୍ଥିର ରହିବ, ସମସ୍ତଙ୍କ ମନ ଧୀର ରହିବ ଏବଂ ଆମେ ଠିକ୍ ରାସ୍ତାରେ ଯାଇପାରିବା। ଯଦି କ୍ରୋଧ ଭିତରେ ସେ ରୋଷେଇଟା ବନେଇବେ, ତ ସେଇ ଭିତରେ କ୍ରୋଧ ଜାତ ହେବ ସେ ଖାଇବାରେ, ଆମେ ତାକୁ ଖାଇବା, ଆମ ମନ ମାନେ କ୍ରୋଧରେ ଜର୍ଜରିତ ହେବ ଏବଂ ଆମେ କ୍ରୋଧ ଭିତରେ ଗତି କରିବା। ତ ସେଇ ନାରୀ, ସେ ନାରୀ କୁହାଯାଏ ନାରୀ ନୁହେଁ ତୁ ନାରାୟଣୀ। ସେ ନାରୀ ଯେହେତୁ ଆମ ଘରର ମଣି, ତେଣୁ ତାକୁ ରମଣୀ ବୋଲି କୁହାଯାଇଛି। ଆଉ ଯେଉଁ ନାରୀ ସମାଜ ଭିତରେ ଅଛନ୍ତି, ଆଉ ବିଭିନ୍ନ ପ୍ରକାର ନାରୀ ଅଛନ୍ତି, ତ ସେଇ ଭିତରୁ ପ୍ରକୃତ ନାରୀ ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ କେଉଁ ଭଳିଆ ହେବା ଦରକାର? ଆମର ଶାସ୍ତ୍ର କହିଲେ କ୍ରୋଧେ ଦାସୀ ରତେ ବେଶ୍ୟା ଭୋଜନେ ଯୋଗିନୀ ସମା ସମରେ ମନ୍ତ୍ରଣା ବୁଦ୍ଧି ସା ନାରୀ ପ୍ରାଣବଲ୍ଲଭ। କୁହାଗଲା କ୍ରୋଧେ ଦାସୀ, ସ୍ୱାମୀ ଯେତେବେଳେ ରାଗିଯିବ ସ୍ତ୍ରୀର କାମ ହେଲା ସେଠି ଦାସୀ ଭଳିଆ ରହିବା ଦରକାର। ସ୍ୱାମୀ ରାଗିଯିବ, ଏଇଟା ଏମିତି କାହିଁ କରେ, ସେମିତି କାହିଁ କରେ, ସ୍ତ୍ରୀ ସେଠି ଦେଖନ୍ତୁ ଠିକ୍ ଅଛି ହେଲା ପତି, ଆପଣ ସ୍ୱାମୀ, ଆପଣ ଯାହା କହୁଛନ୍ତି ଠିକ୍ ଅଛି, ଭୁଲ ହେଇଗଲା, ଆଉ ଏମିତି ଭୁଲ କେବେ ହେବନି। ଦାସୀ ଭଳିଆ ରହିବା ଦରକାର। ରତେ ବେଶ୍ୟା, ରତି ସମୟରେ ଗୋଟେ ବେଶ୍ୟା ଚିନ୍ତା ମାନେ କାମ କରେ, ସ୍ୱାମୀ ସେଥିରେ ସେୟା କରିବାର ଅଛି। ଭୋଜନେ ଜନନୀ ସମା, ଯେତେବେଳେ ସ୍ୱାମୀ ଖାଉଥିବେ କିନ୍ତୁ ମା ପିଲା ପେଟ କଥା ଜାଣିପାରେ, ତ ସେମିତି ସ୍ତ୍ରୀ ମା କ'ଣ କରେ ନା ପୁଅ ପାଖରେ ବସି, ବାବା ଆଉ ଦୁଇଟା ଖାଇଦେ, ଆଉ ଟିକେ ଦେବି, ଆଉ କ'ଣ ଟିକେ ଖାଇଦେ, କାହିଁ ପେଟ ଭର୍ତ୍ତି କରି ଖାଇନୁ।
ମାନେ ମନ ବୁଝିକି ଦେବ। ତ ସେଇଭଳିଆ ଖାଇବା ସମୟରେ ସ୍ତ୍ରୀ କେମିତି ହେବା ଦରକାର ନା ଜନନୀ ଭଳିଆ ସ୍ୱାମୀ ପାଖରେ ବସିବ, ସ୍ୱାମୀ କେମିତି ଖାଇବେ ନା ଆଉ କ'ଣ ଆଜି କ'ଣ ଖାଇଲେନି, କ'ଣ ଦେହ ଭଲ ନାହିଁ, କ'ଣ ମନ ଭଲ ନାହିଁ, ଆଉ ଦୁଇଟା ରୁଟି ଖାଉନା, ଏମିତି ଖାଉନା, ମା ଭଳିଆ ତାକୁ ଖାଇବାକୁ ଦେବ। ସମରେ ମନ୍ତ୍ରଣା ବୁଦ୍ଧି। ରାଜାଙ୍କ ପାଖରେ ମନ୍ତ୍ରୀ କ'ଣ ପାଇଁ ଥାଆନ୍ତି? ମନ୍ତ୍ରୀଙ୍କର କାମଟା ମନ୍ତ୍ରଣା ଦେବା। ଯଦି ରାଜା କୌଣସି ଡିସିସନ୍ ନେବା ପୂର୍ବରୁ ଫାଷ୍ଟ ମନ୍ତ୍ରୀକୁ ପଚାରନ୍ତି, ମନ୍ତ୍ରୀ, ମହାମନ୍ତ୍ରୀ, ଏଇଟା କ'ଣ ହେଲା, ଏଇଟା କ'ଣ କରିବା? ମନ୍ତ୍ରୀ ଉପଦେଶ ଦେଉଥିଲେ ଯେ ମହାରାଜ ଆମେ ଏଇ କାମ କରିବା, ଏଇଟା ଭୁଲ ହେବ, ଏମିତି କରନ୍ତୁ, ସେମିତି। ମନ୍ତ୍ରୀ କ'ଣ କରୁଥିଲେ ନା ଉପଦେଶ ଦେଉଥିଲେ, ମନ୍ତ୍ରଣା ଦେଉଥିଲେ। ତ ନାରୀ ସେଇଭଳିଆ ଯେତେବେଳେ ସ୍ତ୍ରୀ କ'ଣ କର, ସ୍ୱାମୀ କୌଣସି ଭୁଲ କାମରେ ଗଲା, କୋଉଠି ଝଗଡ଼ା ହେଲା, ଏ ମୁଁ ତାକୁ ମାରିଦେବି, ମୁଁ ତାକୁ କାଟିଦେଲେ, କହିବ ସ୍ତ୍ରୀ ସେ କ'ଣ, ଶୁଣ, କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼, ଆପଣ ସହିଯାଆନ୍ତୁ। ସେ କହୁନା କେତେ କହିବ, କେତେ ଦିନ କହିବ, ଟିକେ ସମୟରେ ବନ୍ଦ ହେଇଯିବ, ତମେ ଆମର ସାଇଲେଣ୍ଟ ରହିଯାଅ, ଚୁପଚାପ ରହିଯାଅ, ମନ୍ତ୍ରଣା ଦେବ। ସେଇଭଳିଆ ନାରୀ ସ୍ୱାମୀର କ'ଣ ହେବେ ନା ପ୍ରାଣବଲ୍ଲଭୀ ହେଇପାରିବେ। ତ ଆଜିକାଲି ନାରୀ କେଉଁ ଭଳିଆ ହେଉଛନ୍ତି? ଆଜିକାଲିକା ନାରୀ ଆଉ ସେଇ ନ୍ୟାୟରେ ଚଳୁନାହାନ୍ତି, ଶାସ୍ତ୍ର ମତରେ ଚଳୁନାହାନ୍ତି। ଆଜିକାଲି ନାରୀ କେଉଁ ଭଳିଆ ଚଳୁଛନ୍ତି? କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି ଭୋଜନେ ଯୋଗିନୀ ସମା ସମରେ ଶତ୍ରୁତା ନାରୀ ସା ନାରୀ ପ୍ରାଣଘାତିନୀ। ଆଜିକାଲି ନାରୀ କେଉଁ ଭଳିଆ ନା ପ୍ରାଣଘାତିନୀ। କେମିତି ନା କ୍ରୋଧେ ବ୍ୟାଘ୍ରୀ, ସ୍ୱାମୀ ଯଦି କହିବେ ତମେ ଏଇଟା କାହିଁ କଲ, ନା କାହିଁ କରିବିନି ନା, ଆରେ ସେଇଟା କାହିଁ କଲ ଏମିତି, ନା ଠିକ୍ ଅଛି କ'ଣ କରିବ ତମେ କି ମୋତେ, ମୁଁ ପଳେଇବି ନହେଲେ ବାପ ଘରକୁ ପଳେଇଯିବି, ତମେ କାହିଁ ଏମିତି କଲ, ତମେ ମୋତେ କିଛି କହିପାରିବନି। ସ୍ୱାମୀ ନଇଁ ଯାଉଛନ୍ତି, ବାଘ ଭଳିଆ ବାଘୁଣୀ ଭଳିଆ ତଡ଼ି ନେଉଛନ୍ତି। ରତେ ସର୍ପି, ସମଝଦାର ଆଦମୀକୁ ଇଶାରା କାଫି ହେ। ରତେ ସର୍ପି ସାପ ଭଳିଆ ଫଁ ଫଁ ହେଉଛନ୍ତି। ଭୋଜନେ ଯୋଗିନୀ ସମା, ଯେତେବେଳେ ସ୍ୱାମୀ ଖାଇବା ପାଇଁ ବସୁଛନ୍ତି, ସେ ଯୋଗିନୀ ମାନେ ଯୋଗୀ ଯେମିତି ଆପଣ ଘର ସାମ୍ନାକୁ ଆସିବ, ଆପଣ ଘରେ ବସିଥିବେ କିମ୍ବା ଶୋଇଥିବେ, ଯୋଗୀ ଆସିବ, ଆଜ୍ଞା କିଛି ମିଳୁ, ଆପଣ ତାକୁ କହିବେ ଠିକ୍ ଅଛି ରହ ଖାଇବ ସେଠି ପରେ ଆସିବୁ, ସେ ପୁଣି ସାଇଲେଣ୍ଟ ରହିଯିବ। ପୁଣି କିଛି ସମୟ ପରେ ଆଜ୍ଞା କ'ଣ ଦୁଇଟା ଦିଅନ୍ତୁ, ପୁଣି ମାଗିବ, କିଛି ସମୟ ପରେ ପୁଣି ମାଗିବ। ସେ ଯେମିତି ଯୋଗୀ, ମାନେ ଜଗିକି ବସିଥିବ ପୁରା, ଆପଣ ନଦେଲା ପର୍ଯ୍ୟନ୍ତ ସେ କେବେ ଛାଡ଼ିବନି। ତ ସେ ପତ୍ନୀ କ'ଣ କରିବେ ନା ଭୋଜନେ ଯୋଗିନୀ ସମା, ଆପଣ ଯେତେବେଳେ ଖାଉଥିବେ ଧର ଆପଣ ଟିକେ ଧୀରେ ଧୀରେ ଖାଇବେ, ଆଉ ଖାଉନା ଜଲ୍ଦି, ମୁଁ ବା ଖାଇନି, ମୋ ପେଟ ପୋଡ଼ିଲେ, ମୋ ପେଟ ଜଳିଲାଣି, ମୁଁ ଖାଇବି, ଆଉ ଜଲ୍ଦି ଖାଅ, କେତେ ଡେରି କରୁଛ, ମାନେ ଆପଣ ଯେତିକି ଖାଇବା କଥା ବି ସେତିକି ଖାଇବେନି, ମାନେ ଯୋଗୀ ଭଳିଆ ଜଗିକି ବସି, ଜଲ୍ଦି ଖାଇଲେ ସେ ଜଲ୍ଦି ଖାଇବେ। ଆଉ ଆଜିକାଲି ସ୍ତ୍ରୀ ତ ଆଗ ଫାଷ୍ଟ ସ୍ତ୍ରୀ ଖାଉଛନ୍ତି, ତାପରେ ସ୍ୱାମୀ ଖାଉଛନ୍ତି। ସମରେ ଶତ୍ରୁତା ବୁଦ୍ଧି, ଯେଉଁଠି କୌଣସି ଯୁଦ୍ଧ ହେଲା, କୌଣସି ଝଗଡ଼ା ହେଲା, କ'ଣ ହେଲା, ଆପଣ କହିବେ ଛାଡ଼, କ'ଣ ସେ ଗୋଟେ ମୂଷା ମାଇଲେ ହାତ ଗନ୍ଧେଇବ, କ'ଣ ଛୋଟ ଛୋଟ କଥାରେ କାହିଁ ଗୋଟେ ଝଗଡ଼ା କରିବା, ଶାନ୍ତ ରହିଯିବେ। ସ୍ତ୍ରୀ କ'ଣ କହିବେ ନା ପତ୍ନୀ ଆପଣଙ୍କର କ'ଣ କହିବେ ନା ତମେ କି କାପୁରୁଷଟା କିଏ, ସେ ତ ଗୋଟେ ଶୋଧୁଛି, ଗାଳି ଦେଉଛି, ତୁମେ ଅଥଚ ଘରକୁ ଆସି ପଳେଇ ଆସୁଛ ଲାଞ୍ଜ ଜାକିକି, ତମ ପାଖରେ କ'ଣ ତମ ରକ୍ତ କ'ଣ ଇଏ ଗରମ ନାହିଁ ନା କ'ଣ, କାପୁରୁଷ ଭଳିଆ ପଛକୁ ପଳେଇ ଯାଉଛ, ଆଉ ଯାଉନା ସେଠି ଲଢ଼ିବ, ଯାଅ, ସେ ଲଢ଼ିଦେବେ କେଉଁଠି ନା ସ୍ୱାମୀ ସ୍ତ୍ରୀ ଝଗଡ଼ା ପାଇଁ ପଠେଇଦେବେ। ସମରେ ଶତ୍ରୁତା ବୁଦ୍ଧି ମାନେ ଯେଉଁଠି ମିତ୍ରତା ସ୍ଥାପନା ହେବା କଥା, ଯେଉଁଠି ଗୋଟେ ଭାଇଚାରା ତିଆରି ହେବା କଥା, ଯେଉଁଠି ମନ ସ୍ଥିର କରି ଟିକେ ଶାନ୍ତ ସେ ଗଣ୍ଡଗୋଳ ସେ ଯୁଦ୍ଧ କମିଯିବା କଥା, ଏଇଭଳିଆ ସ୍ତ୍ରୀ କ'ଣ କରନ୍ତି ନା ସେଠି ଯୁଦ୍ଧକୁ ବଢ଼େଇ ଦିଅନ୍ତି, ଝଗଡ଼ାକୁ ବଢ଼େଇ ଦିଅନ୍ତି, ଦୁଇ ଜଣ ଭିତରେ ଫାଟ ସୃଷ୍ଟି କରିଦିଅନ୍ତି, ପଡ଼ୋଶୀ ଭିତରେ ମାନେ ପଡ଼ୋଶୀ ପଡ଼ୋଶୀ ଭିତରେ ଶତ୍ରୁତା ସ୍ଥାପନ କରିଦିଅନ୍ତି। ସମରେ ଶତ୍ରୁତା ବୁଦ୍ଧି ସା ନାରୀ ପ୍ରାଣଘାତିନୀ। ତ ସେଇ ସ୍ତ୍ରୀମାନେ କ'ଣ କରନ୍ତି ନା ସ୍ୱାମୀର ପ୍ରାଣକୁ ଘାତକ କରନ୍ତି। ସେଇଭଳିଆ ସ୍ତ୍ରୀ ସ୍ୱାମୀର କେବେ ପ୍ରାଣବାନ୍ଧବୀ ହେଇପାରିବନି, ପ୍ରାଣସଙ୍ଗିନୀ ହେଇପାରିବନି। ତେଣୁ ସେଇଭଳିଆ ମାତୃ ସମାଜ ଦେଖନ୍ତୁ, ଆଜି ଆମେ ଅଛେ, ଆମେ ଅମର ଲଡ଼ୁ ଖାଇନାହାନ୍ତି, ଆଜି ଯେହେତୁ ଜନ୍ମ ନେଇଛେ, କିଛି ଦିନ ପରେ ନିଶ୍ଚିନ୍ତ ମୁଁ ଯିବି, ଆପଣମାନେ ଯେ ସମସ୍ତେ ସଂସାରରେ ସମସ୍ତେ ଯିବେ। ତେଣୁ ଯେଉଁ କିଛି ଦିନ ପାଇଁ ଆମେ ଆସିଛେ, କିଛି ଯେହେତୁ ଆପଣ ବ୍ୟାଚଲର ଥିଲେ, ଅବିବାହିତା ଥିଲେ ଅଲଗା କଥା, ଯେହେତୁ ସ୍ୱାମୀ ବୋଲି ଗ୍ରହଣ କଲେ, ଆପଣ ସ୍ୱାମୀର ପ୍ରିୟ ହେବା ଦରକାର। ଆପଣ ତ ସମୟ ସ୍ୱଳ୍ପ, ତ ଏମିତି କଲେ ତ ଅନେକ କଥା ଅଛି। ଆପଣ ରାମାୟଣ ଶୁଣିବେ, ମା ସୀତାଙ୍କ କଥା ଶୁଣିବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ। ତେଣୁ ଆପଣ ସଜେଇ ହେବାର ଅଛି ତ ସ୍ୱାମୀ ପାଇଁ ସଜେଇ ହୁଅନ୍ତୁ, କାହାକୁ ଅପେକ୍ଷା କରିବାର ଅଛି ତ ସ୍ୱାମୀକି ଅପେକ୍ଷା କରନ୍ତୁ, କାହାକୁ ଭଲ ପାଇବା ଦେବାର ଅଛି ତ ସ୍ୱାମୀକି ଭଲ ପାଇବା ଦିଅନ୍ତୁ। କାହିଁକି ନା ଆମର କୁହାଯାଇଛି ଯେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ଚରଣର ଦାସୀ। ତେଣୁ ଆପଣଙ୍କର ସ୍ୱାମୀ ସବୁକିଛି। ତ କାହିଁକି ନା ଯେତେବେଳେ ଶେଷ ସମୟରେ ପିଲା ମାନେ ପିଲା ଛୁଆ ପୁଅ ବୋହୂ ଆପଣଙ୍କୁ ଯେତେବେଳେ ନ ପଚାରିବେ ବି, କିନ୍ତୁ ସ୍ୱାମୀ ଯଦି ପାଖରେ ଥିବ, ସେଇ ସ୍ୱାମୀ ଆପଣଙ୍କୁ ଖୁଆଇଦେବ, ସେଇ ସ୍ୱାମୀ ଆପଣଙ୍କୁ ଗଧେଇ ଦେବ, ସବୁକିଛି ସ୍ୱାମୀ। ତେଣୁ ଆପଣ ଯଦି ସଜେଇବାର ଅଛି ସ୍ୱାମୀ ପାଇଁ ସଜେଇ ହୁଅନ୍ତୁ, ଯଦି କାହାକୁ ଅପେକ୍ଷା କରିବାର ଅଛି ସ୍ୱାମୀକି ଅପେକ୍ଷା କରନ୍ତୁ, ଏବଂ ଯଦି କାହାର ଚିନ୍ତା କରିବାର ଅଛି ସ୍ୱାମୀକି ଚିନ୍ତା କରନ୍ତୁ। ତ ସେଇ ସ୍ୱାମୀ କ'ଣ କରିବ ନା, ଆପଣ ଯେତେବେଳେ ବିବାହ କଲେ ଅଗ୍ନିକୁ ସାକ୍ଷୀ ରଖି, ଧର୍ମକୁ ସାକ୍ଷୀ ରଖି କହିଲେ ଯେ ଇଏ ମୋର ସ୍ୱାମୀ ବୋଲି। ସ୍ୱାମୀ ଥାଉ ଥାଉ ଆମେ ଅନ୍ୟତ୍ର ପୁରୁଷ ପ୍ରତି ଆସକ୍ତି ହେବା ଠିକ୍ ନୁହଁ। ଆଉ ସ୍ୱାମୀ ଥାଉ ଥାଉ ସ୍ୱାମୀକି ଭକ୍ତି କରିବାନି, ସ୍ୱାମୀ ପ୍ରତି ଆମେ କିଛି ଯଦି ଆସକ୍ତି ରହିତ କାମ କରିବାନି, ତ ସ୍ୱାମୀ ଆମ ଉପରେ ସନ୍ତୁଷ୍ଟ ହେବେନି, ଆମ ଜୀବନ କେବେ ଶାନ୍ତି ହେବନି, ଆମ ଜୀବନ କେବେ ଉନ୍ନତି କରିପାରିବେନି। ତେଣୁ ଆମେ ସଦାସର୍ବଦା ସ୍ୱାମୀକି ଭଗବାନ ଭାବିକି, ସ୍ୱାମୀକି ଗୁରୁ ଭାବିକି, ସ୍ୱାମୀକି ମାନେ ସବୁ ମୋର ସର୍ବସ୍ୱ ଭାବିକି ଆମେ ସ୍ୱାମୀକି ସର୍ବସ୍ୱ ସମର୍ପଣ କରିଦେବା ଏବଂ ଜୀବନର ଯାହା ଅଛି ଆମର ଜୀବନର ସୁଖ ଶାନ୍ତି ଆନନ୍ଦ ସେ ସ୍ୱାମୀ ପାଇଁ ଆମେ ପାଉଛେ, ସେ ସ୍ୱାମୀ ଆମକୁ ସବୁ ଭରିଦେବ। ତେଣୁ ସ୍ୱାମୀ ପାଖରେ ଆମେ ସ୍ୱାମୀ ଚରଣରେ ମତି ରଖିବାର ଅଛି, ସ୍ୱାମୀର ସେବା କରିବାର ଅଛି, ସ୍ୱାମୀଙ୍କର କଥା ନେଇ ଆମେ ଚଳିବାର ଅଛି। ତେଣୁ ଆଶା କରେ ମୋର ମାତୃ ସମାଜ ଏବଂ ମୋର ବଧୂ ସମାଜ, ମୋର ଭଗିନୀ ସମାଜ, ଆପଣମାନେ ସମସ୍ତେ ମୋ କଥା ଯଦି ଭଲ ଲାଗେ ତ ନିଶ୍ଚିତ ଗ୍ରହଣ କରିବେ ଏବଂ ସେଇ କଥାକୁ ନେଇକି ଆପଣ ଆଗାମୀ ପିଢ଼ି ପାଇଁ ଆପଣ ନିଶ୍ଚିତ ଆଗକୁ ବଢ଼ିବେ, ଏତିକି ମୋର ଆଶା। ସପ୍ରମୀ ସଶରତ ଗୁରୁସ୍ୱାମୀ ବୋଲ ଚରମନାଥ ଭଗବାନ କି ଜୟ।